ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆସନ୍ତୁ ଦେଖିବା ଅଣ୍ଡାର ରେସିପି, ଅଣ୍ଡା ଚଟପଟା ଗ୍ରେଭି ମସଲା। ସେଥିପାଇଁ ମୁଁ ଫାଷ୍ଟ ନେଇଛି ସିଝା ଅଣ୍ଡା, ସିଝା ଆଳୁ। ତ ଆପଣମାନେ ଦେଖନ୍ତୁ, ମୁଁ ସେଥିରେ ନେଉଛି ହଳଦୀ ପାଉଡ଼ର ଆଉ ଲୁଣ ଆଉ ଲଙ୍କା ପାଉଡ଼ର। ପ୍ରଥମେ ଆମେ ତାକୁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଦେଇ ତାକୁ ଫାଷ୍ଟ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମିକ୍ସ ହେଇଗଲା। ଭଲ ଭାବରେ ମିକ୍ସ କରିବେ। ଏବେ ଆସନ୍ତୁ ଆପଣମାନଙ୍କୁ ଦେଖାଉଛି ଚଟପଟା ଅଣ୍ଡା ଗ୍ରେଭି ପାଇଁ ନେଇଥିବା ସାମଗ୍ରୀ। ଫାଷ୍ଟ ମୁଁ ନେଇଛି ପିଆଜ। ତ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେବେ। ତାପରେ ମୁଁ ନେଇଛି ଅଦା ଆଉ ରସୁଣର ପେଷ୍ଟ। ତାପରେ ମୁଁ ନେଇଛି 3ଟା ଟମାଟୋ, ବଏଲ୍ ହେଇଥିବା ଟମାଟର ପେଷ୍ଟ। ତାପରେ ମୁଁ ନେଇଛି କୋକୋନଟ୍ ମିଲ୍କ, ତ ଗୁଣ୍ଡ ପାଉଡ଼ର। ସେଥିପାଇଁ ନେଇଛି ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ପାଉଡ଼ର, ତ କାଠ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଲ। ପ୍ରଥମେ ଆମେ ଚୁଲି ଲଗେଇବା, ତାପରେ ଆମେ କରେଇଟା ବସେଇବା। କରେଇ ଏବେ ଗରମ ହେଇ ଆସିଲାଣି। ତ ସେଥିପାଇଁ ମୁଁ ନେଇଛି ସନଫ୍ଲାୱାର ଲାଇଟ୍ ଅଏଲ୍। ତ ମୁଁ ପ୍ରଥମେ ଅଏଲ୍ ଦେଇଦେବି ଅଣ୍ଡା ଭାଜିବା ପାଇଁ। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ତ ସେଥିପାଇଁ ଆପଣମାନେ ଯଦି ଗ୍ୟାସ୍ରେ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତ ଫାଷ୍ଟ ଆମେ ଅଣ୍ଡା ଭାଜି ନେବା। ସେଥିପାଇଁ ଆପଣ ଚୁଲିରେ ଧୀରା ଜାଳ ଦେବେ, ତ ଅଣ୍ଡାଟା ନାଲି ହେବା ଯାଏଁ। ଏବେ ଦେଖନ୍ତୁ, ଆମର ଅଣ୍ଡାଟା ହେଇ ଆସିଲାଣି, ଭଲ ଭାବରେ ନାଲି ସବୁ ହେଇସାରିଛି। ତ ଆପଣମାନେ ବି ଏମିତି ନାଲି ହେବା ପର୍ଯ୍ୟନ୍ତ ହିଁ ଭାଜିବେ। ତ ଆକୁ ଆମେ ଅଲଗା ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ଅଣ୍ଡା ଭଜା ସରିଲା। ତ ଦେଖନ୍ତୁ, ସିଝା ହେଇଥିବା ଆଳୁକୁ ଆମେ ଏବେ ଭାଜି ନେବା। ଆଳୁକୁ ଆମେ ଅଧିକ ସମୟ ଭାଜିବାନି, ତ ଯେହେତୁ ସିଝା ଆଳୁ, ତ ସେଥିପାଇଁ ଅଳ୍ପ ସମୟ ଆମେ ଭାଜି ନେବା। ଏବେ ଆମର ଆଳୁ ହେଇ ଆସିଲାଣି। ତ ଆଳୁକୁ ଆମେ ଅଲଗା ପ୍ଲେଟ୍କୁ ବାହାର କରିନେଉଛେ। ଦେଖନ୍ତୁ, ଏବେ ଆମର ଆଳୁ ଭଜା ରେଡ଼ି ହେଇଗଲା। ଆମେ ଗ୍ରେଭି ପାଇଁ ମସଲା ରେଡ଼ି କରିବା। ତ ଫାଷ୍ଟ ଆମର କଢ଼େଇ ତାତି ଆସିଲାଣି, ତ ସେଥିପାଇଁ ଆମେ ସନଫ୍ଲାୱାର ଅଏଲ୍ ନେବା ପିଆଜକୁ ଭାଜିବା ପାଇଁ। ପ୍ରଥମେ ଆମର ତେଲ ଗରମ ହେଇ ଆସିଲାଣି। ତ ସେଥିପାଇଁ ମୁଁ ନେଇଥିବା ଖଡ଼ା ମସଲା ଏବେ ଦେଉଛି ତେଜପତ୍ର, କାଠ ମସଲା, ଗୁଜୁରାତି, ଅଳେଇଚ, ଲବଙ୍ଗ। ତାପରେ ମୁଁ ନେଉଛି ପିଆଜ। ପିଆଜକୁ ଆମେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ନାଲି ଆସିଲା ଯାଏଁ ହିଁ ଭାଜିବେ ଆପଣମାନେ। ପିଆଜ ଆମର ଜଲ୍ଦି ସିଝିବା ପାଇଁ ସେଥିରେ ମୁଁ କିଛି ଲୁଣ ଦେଉଛି।
ଦେଖନ୍ତୁ, ଆମର ଏବେ ପିଆଜ ନାଲି ହେଇ ଆସିଲାଣି। ତ ଏବେ ଆମେ ନେଉଛେ ଅଦା ରସୁଣର ପେଷ୍ଟ।
ଅଦା ରସୁଣ ପେଷ୍ଟକୁ ପକେଇବା।
ଏବେ ଆମେ ଅଦା ରସୁଣର ପେଷ୍ଟ ପକେଇଲେ। ତ ଏଥିରେ ଆମେ ନେବା ଲୁଣ, ସ୍ୱାଦ ଅନୁସାରେ ଆପଣମାନେ ନେବେ। ହଳଦୀ ପାଉଡ଼ର, ତାକୁ ଭଲ ଭାବରେ ମିକ୍ସ କରିନେବେ। ଅଳ୍ପ ପାଣି ଦେବେ। ଏବେ ମୁଁ ଦେଉଛି ଲଙ୍କା ଗୁଣ୍ଡ। ତାପରେ ଆମେ ନେବା ଚିକେନ ମସଲା, ଧନିଆ ପାଉଡ଼ର, ଅଳ୍ପ ଗରମ ମସଲା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଥରେ ଆମେ ଅଳ୍ପ ପାଣି ନେବା। ଆପଣମାନେ ବି ଅଳ୍ପ ଅଳ୍ପ ପାଣି ନେଉଥିବେ, ଯେମିତିକି ମସଲାଟା ନ ପୋଡ଼ିଯିବ। ମସଲାକୁ ଭଲ ଭାବରେ କଷିବେ, 5 ମିନିଟ୍ ଯାଏଁ କଷିବେ ମସଲାକୁ, ଯେମିତିକି କଲର୍ ବ୍ରାଉନ୍ ହେଲା ଯାଇକି ଆପଣମାନେ ଭାଜିବେ ମସଲାକୁ। ଏବେ ମୁଁ ନେଉଛି ସିଝା ଟମାଟର ପେଷ୍ଟ। ଏବେ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ତ ଏଥିରେ ମୁଁ ନେଉଛି କୋକୋନଟ୍ ମିଲ୍କ। କୋକୋନଟ୍ ମିଲ୍କ ମୁଁ ଏଥିପାଇଁ ନେଲି କି ଗ୍ରେଭିଟା ଭଲ ହେବ, ତ ତରକାରୀଟା ବି ଆପଣଙ୍କର ବହଳିଆ ଆସିବ, ଟେଷ୍ଟ ବି ଭଲ ହିଁ ରହିବ। ଏବେ ଆମର ମସଲା ରେଡ଼ି। ତ ଏଥିରେ ଆମେ ପାଣି ଦେବା। ଏବେ ଆମେ ଏଥିରେ ପାଣି ଦେଲେ, ପାଣିକି ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ପାଣି ଫୁଟିକି ଗ୍ରେଭି ହେଇସାରିଲାଣି। ତ ଏଥିରେ ଆମେ ଏବେ ଦେବା ଭଜା ହେଇଥିବା ଅଣ୍ଡା ଆଉ ଆଳୁ। ତ ଆକୁ ଆମେ 5 ମିନିଟ୍ ପାଇଁ ଏବେ ଛାଡ଼ିଦେବା। ଏବେ ଆମର ଗ୍ରେଭି ତ ରେଡ଼ି ହେଇଗଲା। ତ ସେଥିରେ ମୁଁ ନେଉଛି ଏବେ କିଛି ଗରମ ମସଲା ପାଉଡ଼ର। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ଚଟପଟା ଗ୍ରେଭି।
ତ ସେଥିରେ ମୁଁ କିଛି ଧନିଆ ପତ୍ର ନେଉଛି। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ମୋତେ ଜଣାନ୍ତୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।